+3 ଓ ପିଜି ପିଲାମାନଙ୍କ ପାଇଁ ନୂଆ ସ୍କଲାରସିପ୍କୁ ନେଇ ଆସିଲା ଖୁସି ଖବର। ଆଜି 29 ଫେବୃଆରୀ। ତ ଆଜି କେଉଁ ଜିଲ୍ଲାକୁ ମିଳିବ ନୂଆ ସ୍କଲାରସିପ୍ ଟଙ୍କା? ଏମିତିକି ଆଜି କେତୋଟି ଜିଲ୍ଲାକୁ ମିଳିବ ନୂଆ ସ୍କଲାରସିପ୍ ଟଙ୍କା? କେତେ ତାରିଖ ସୁଦ୍ଧା ସମସ୍ତ କଲେଜ ବା ସମସ୍ତ ଜିଲ୍ଲାକୁ ମିଳିଯିବ? ତ ଏ ନେଇ ଅପଡେଟ୍ଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏଠି ଦେଖିପାରୁଥିବେ, ଯାହାକି ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ 29 ଫେବୃଆରୀ 2024, ବାଲେଶ୍ୱର। ତ ଯେଉଁ +3 ଓ ପିଜିର ଷ୍ଟୁଡେଣ୍ଟସ୍ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହୋଇଥାନ୍ତି, ତ ସେମାନେ ଯଦି ଜେନେରାଲ କ୍ୟାଟାଗୋରୀ ବିଲଙ୍ଗ କରିଥାନ୍ତି, ଯଦି ପୁଅ ହୋଇଥାନ୍ତି ତାହେଲେ 9000 ଟଙ୍କା ମିଳିବ, ଯଦି ଝିଅ ହୋଇଥାନ୍ତି ତାହେଲେ 10,000 ଟଙ୍କା ମିଳିବ। ସେହିଭଳି ଯଦି SC ST category ହୋଇଥାନ୍ତି, ତାହେଲେ ବଏଜ୍ ମାନଙ୍କୁ ମିଳିବ 10,000, ଗାର୍ଲସ ମାନଙ୍କୁ ମିଳିବ 11,000। ତ ଏଠି ଡାଉଟ୍ ରହୁଛି କି ତ ଆଉ ସବୁ ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ତ ତାଙ୍କୁ କେବେ ନୂଆ ସ୍କଲାରସିପ୍ ଟଙ୍କା ମିଳିବ? ତ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ତ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର ବା ପେମେଣ୍ଟ ପ୍ରୋସିଡ୍ ଦେଖାଉଛି, ତ ଜାଣିଦିଅନ୍ତୁ ସେଇ ଡିଷ୍ଟ୍ରିକ୍ଟ ୟା ପରେ ପରେ ବା କିଛି ଦିନ ମଧ୍ୟରେ ମିଳିବ। ତାପରେ ଯାହା ବି ଅପଡେଟ୍ ଆସୁଛି, ମାର୍ଚ୍ଚ 5 ପୂର୍ବରୁ ବା ମାର୍ଚ୍ଚ 6 5 ପୂର୍ବରୁ ତ ସମସ୍ତ ଜିଲ୍ଲା ଗୁଡ଼ିକୁ ଦିଆଯିବ ଯାହାକି ନୂଆ ସ୍କଲାରସିପ୍ ଟଙ୍କା।